ନବରଙ୍ଗପୁର ବନଖଣ୍ଡ ଅଧୀନ ଡାବୁଗାଁ ବନାଞ୍ଚଳର ମାଇଦଲପୁର ସେକ୍ସନରେ ଗୁରୁବାର ସନ୍ଧ୍ୟା ସମୟରେ ନବରଙ୍ଗପୁର ଜିଲ୍ଲା ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ବେହେରାଙ୍କ ନେତୃତ୍ୱରେ ଡାବୁଗାଁ ବନାଞ୍ଚଳ ଅଧିକାରୀ ରାମଚନ୍ଦ୍ର ଭଦ୍ରାଙ୍କ ତତ୍ତ୍ୱାବଧାନରେ 83ଟି କଇଁଚ ଜବତ କରିବା ସହ ୨ ଜଣ କଇଁଚ ବେପାରୀଙ୍କୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ, ଡାବୁଗାଁ ଥାନା ଅଧୀନ ଚାଟିଗୁଡ଼ା ଗ୍ରାମର ପବିତ୍ର ସରକାର ଓ ରାମପ୍ରସାଦ ସରକାର ଏକ ମୋଟର ସାଇକେଲ ନମ୍ବର OD 24 G 4548 ଯୋଗେ 83ଟି କଇଁଛ ବିକ୍ରି କରିବାକୁ ନେଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ନବରଙ୍ଗପୁର ବନଖଣ୍ଡ ଅଧୀନରେ ଅଧିକାରୀ ଡାବୁଗାଁ ବନପାଳ ଶ୍ରୀ ଭଦ୍ରାଙ୍କ ଜରିଆରେ ମୈଦଲପୁର ଛକ ନିକଟରେ ପହଞ୍ଚି ସହ ବେପାରୀଙ୍କୁ ମୋଟର ସାଇକେଲ ସହ ଧରିଥିଲେ। ପରେ ଶୁକ୍ରବାର ଦିନ ଉକ୍ତ ବେପାରୀ ୨ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉଦ୍ଧାର କଇଁଚକୁ ଇନ୍ଦ୍ରାବତୀ ଡ୍ୟାମ୍ରେ ଛଡ଼ାଯିବ ବୋଲି ଶ୍ରୀ ଭଦ୍ରା ସୂଚନା ଦେଇଛନ୍ତି। ଏହି ସମୟରେ ଫରେଷ୍ଟର ମଧୁସୂଦନ ପାତ୍ର, ଉମାଶଙ୍କର ମିଶ୍ର, ବସନ୍ତ କୁମାର ନାୟକ ଓ ବନାଞ୍ଚଳର କର୍ମଚାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।